କେବଳ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ କିଛି ଛିଡ଼ା ହୋଇ ଆସନ, ବ୍ୟାୟାମ ଏବଂ ଶ୍ୱସନ ପ୍ରକ୍ରିୟା ସହିତ ଶରୀର ସଞ୍ଚାଳନର ଅଭ୍ୟାସକୁ କରିବୁ। ବର୍ତ୍ତମାନ ଆମେ ଛିଡ଼ା ହେବୁ ଏବଂ ଛିଡ଼ା ହୋଇ ଶ୍ୱାସ ପ୍ରଶ୍ୱାସ ସହିତ ଅଙ୍ଗ ସଞ୍ଚାଳନର ଅଭ୍ୟାସକୁ କରିବୁ, ଯାହାକୁ ଆମେ କହୁଛୁ hands in and out breathing. ଦୁଇ ହାତକୁ କାନ୍ଧ ସମାନ୍ତରରେ ରଖିବୁ, ଦୁଇ ହାତକୁ ଯୋଡ଼ିବୁ। ଶ୍ୱାସ ନେଇ ନେଇ ଆମେ ହାତକୁ ଯେତେ ହେଇପାରିବ ପ୍ରସାରଣ କରିବୁ ଏବଂ ଶ୍ୱାସ ଛାଡ଼ି ଛାଡ଼ି ପୁଣି ଆଣି କାନ୍ଧ ସାମ୍ନାରେ, ଶରୀର ସାମ୍ନାରେ ଦୁଇ ହାତକୁ ଯୋଡ଼ିବୁ। ଏହି ଅଭ୍ୟାସକୁ ଚାଲୁ ରଖିବୁ। ଆମେ ପ୍ରଥମେ ଶ୍ୱାସ ନେଇକି ତାପରେ ଯାଇକି ହାତକୁ କରିବୁ ନାହିଁ। ଶ୍ୱାସ ନେବା ସହିତ ଶ୍ୱାସ ନେଉ ନେଉ ଯେତିକି ନେଇପାରିବୁ। ସପୋଜ ଆମ ହାତ, ଆମର ଶ୍ୱାସ ପ୍ରକ୍ରିୟା ଏତେ ଲମ୍ବା ନୁହେଁ, ତାହେଲେ ଆମେ ଟିକେ ଶୀଘ୍ର କରିବୁ ଏବଂ ଶ୍ୱାସ ଛାଡ଼ି ଛାଡ଼ି ପୁଣି କାନ୍ଧ ସମାନ୍ତରରେ ଶରୀର ଆଗରେ ଦୁଇ ହାତକୁ ଯୋଡ଼ିବୁ। ଏହି ଅଭ୍ୟାସକୁ ଚାଲୁ ରଖିବା ଏବଂ ସମୟରେ ଆମେ ଧ୍ୟାନ ଦେବା କ'ଣ ନ କରିବା ଏବଂ କ'ଣ କରିବା। ହସ ହସ ମୁହଁ ରହିବ, ସ୍ମାଇଲିଂ ଫେସ୍, ହସ ହସ ମୁହଁ ରହିବ, ବିକୃତ ହେବନି ମୁହଁ। ଏବଂ ଶରୀରକୁ କେଉଁଠି ଆମେ ପୁରା ଟାଇଟ୍ କରିକି ରଖିବା ନାହିଁ, ସାଧାରଣ ସହଜ ଉପାୟରେ କରିବା। ଏମିତି 3-4 ଥର କରିବା ପରେ ପୁଣି ଧୀରେ ଧୀରେ ଆମେ ହାତକୁ କାନ୍ଧ ସାମ୍ନାକୁ ଆଣିବା ଏବଂ ଧୀରେ ଧୀରେ ହାତକୁ ଆଣିକି ଜଙ୍ଘ ପାଖରେ ସିଧା ରଖିବା, କାନ୍ଧକୁ ଢିଲା ଛାଡ଼ିଦେବା ଏବଂ ଆଖି ବନ୍ଦ କରି ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ତାପରେ ଆମେ ଦ୍ୱିତୀୟ ଅଭ୍ୟାସ କରିବା ବ୍ୟାୟାମର। ପଛକୁ ନେଇକି ହାତକୁ ଦୁଇ ମୁଠା କରିବୁ ଏବଂ ଧୀରେ ଧୀରେ ଆମେ ଜଗିଂ କରିବୁ ଏବଂ ପଛକୁ ଜଗିଂ କରିବୁ। ଗୋଡ଼କୁ ଆମେ ପଛ ଆଡ଼କୁ ନେଇ ଆମେ ଲଗାଇବୁ ହିପ୍ରେ। ଧୀରେ ଧୀରେ କଣ୍ଟିନ୍ୟୁ କରିବୁ, ଗତି ଧୀରେ ଧୀରେ ଦେବୁ, ଏକା ସାଙ୍ଗରେ ପୁରା ସ୍ପିଡ଼କୁ ବଢ଼େଇବୁନି, ଗତିକୁ ଧୀରେ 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 ଦେବୁ। ପୁରା ଶରୀରକୁ ଆମେ ଗୋଟେ ବଲ୍ ଭଳିଆ ଭାବିବୁ, ଯେମିତି ବଲ୍କୁ ଆମେ ତଳେ ପକାଇ ଦେଉ, ପକାଇଲା ପରେ ବାରମ୍ବାର ବାରମ୍ବାର ସେ ଜମ୍ପ କରୁଥାଏ, ଠିକ୍ ସେମିତିକା। କୌଣସି ଟାଇଟ୍ ରଖିବୁନି, ପୁରା ଶରୀରକୁ ଢିଲା ରଖିକି ଅଭ୍ୟାସ କରିବୁ। ଏମିତି ଆମେ ଗୋଟେ ମିନିଟ୍ ଅଭ୍ୟାସ କରିବୁ କି ଯାହାର ଯେତିକି ସକ୍ଷମ ସେତିକି କରିବା। ଆମେ କୌଣସି ଫୋର୍ସ କରିକି କରିବା ନାହିଁ, କୌଣସି ଜବରଦସ୍ତ ଆମେ କରିବା ନାହିଁ ଶରୀର ସାଙ୍ଗରେ। ପୁଣି ଧୀରେ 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 କମ୍ କରିବୁ, ଧୀରେ ଧୀରେ କମ୍ କରିବୁ, ଅଭ୍ୟାସକୁ ଧୀରେ ଧୀରେ କମ୍ କରିବୁ। ପୁଣି ସେ ଅଭ୍ୟାସକୁ ଚାଲୁ ରଖିବୁ, ଆଗକୁ ଆଣ୍ଠୁକୁ ଆଗକୁ ନେଇକି କରିବୁ, ଆଗକୁ ଉଠେଇବୁ। ପୁଣି ଆମେ ସବୁବେଳେ ମନେ ରଖିବୁ ହସ ହସ ମୁହଁ, ଶରୀରର କୌଣସି ଅଙ୍ଗକୁ ଟାଇଟ୍ କରିବୁ ନାହିଁ, ବଲ୍ ଭଳିଆ ଭାବିବୁ ଆମ ଶରୀରକୁ ଏବଂ ଯେମିତି ଜମି ଉପରେ ଭୂମି ଉପରେ ପକାଉଛୁ, ଉପରକୁ ଉଠୁଛି ଏବଂ ତଳକୁ ପଡ଼ୁଛି, ସେଇ ପ୍ରକାର ଦେଖିବୁ। ଧୀରେ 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 ସ୍ଲୋ କରିବୁ। ବର୍ତ୍ତମାନ ଆମେ ସାଇଡ଼୍ ଜଗିଂ କରିବୁ। ସାଇଡ଼୍ ଜଗିଂ କରିବା ସମୟରେ ଧ୍ୟାନ ଦେବୁ ଆମର ଗୋଇଠି କୋହଣି ପାଖକୁ ଆସିବ, ଗୋଇଠି କୋହଣି ପାଖକୁ ଆସିବ ଏବଂ ଯଦି ସମ୍ଭବ ନ ହେଇପାରିବ କୋହଣି ପାଖକୁ ଆସିବା ପାଇଁ ଯେତିକି ହେଇପାରିବ ଧୀରେ ଧୀରେ ଆକୁ ଚାଲୁ ରଖିବା, ଯେତେ ସମ୍ଭବ ଯେତେ ବଢ଼େଇ ପାରିବୁ ଧୀରେ ଧୀରେ ଏବଂ ଧୀରେ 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 ତାକୁ ସ୍ଥିତିକୁ ଆଣିବୁ ବନ୍ଦ କରିବା ପାଇଁ ଏବଂ ଧୀରେ ଧୀରେ ବନ୍ଦ କରିବୁ ଏବଂ ଦୁଇ ଗୋଡ଼ ମଧ୍ୟରେ 2ରୁ 3 ଫୁଟ ବ୍ୟବଧାନ ରଖିବୁ। ହାତକୁ ଆଣ୍ଠୁ ଉପରେ ରଖିବୁ ଏବଂ ଆଗକୁ ଦେଖିବୁ। ଆକୁ କୁହନ୍ତି ମୁଖ ଧୌତି। ଶ୍ୱାସକୁ ଛାଡ଼ିବୁ ମୁହଁରେ ଏବଂ ନେବୁ ନାକରେ। ଜୋରରେ ଶ୍ୱାସକୁ ଛାଡ଼ିବୁ ମୁହଁରେ, ହସ ହସ ମୁହଁ ରଖିବୁ। କିଛି ସମୟ କରିସାରିଲା ପରେ ପୁଣି ବିଶ୍ରାମ କରିବୁ।
ଦୁଇ ଗୋଡ଼କୁ ପାଖକୁ ଆଣିବୁ, କାନ୍ଧକୁ ଢିଲା ଛାଡ଼ିଦେବୁ, ହସ ହସ ମୁହଁ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ରଖିବୁ। ବର୍ତ୍ତମାନ ଆମେ ଯୋଗାସନ କରିବା। ଛିଡ଼ା ହୋଇ ତିନିଟି ଅଭ୍ୟାସ କରିବା: ତ୍ରିକୋଣାସନ, ପରିବୃତ ତ୍ରିକୋଣାସନ, ପାର୍ଶ୍ୱ କୋଣାସନ। ଦୁଇ ଗୋଡ଼ରେ 3 ଫୁଟରୁ 4 ଫୁଟ ବ୍ୟବଧାନ ରଖିବୁ। ହାତକୁ କାନ୍ଧ ସମାନ୍ତରକୁ ଆଣିବୁ। ବର୍ତ୍ତମାନ ଡାହାଣ ପଟକୁ ମୋଡ଼ିବୁ, ଡାହାଣକୁ ମୋଡ଼ିବୁ, ସିଧା ରଖିବୁ। ଶ୍ୱାସ ପ୍ରଶ୍ୱାସ ସାଧାରଣ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। ହସ ହସ ମୁହଁ, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବୁ। କ'ଣ କରିବୁନି? ଯେମିତି ଏମିତି କରିବୁନି, ହାତକୁ ଏଠି ସିଧା କରିବୁନି। କ'ଣ କରିବୁ? ଯେମିତି ବିଶ୍ୱ ଭାଇ କରିଛନ୍ତି, ହାତକୁ ପୁରା ସିଧା ରଖିବୁ। ହାତକୁ କାନ ପାଖକୁ ଆଣିକି ସିଧା କରିବୁନି, ଆକୁ ପୁରା ସିଧା କରିକି ଏମିତି ଏମିତି ଅବସ୍ଥାରେ ରଖିବୁ। ଏଇଟା ଠିକ୍। ଆଉ କ'ଣ କରିବାନି? ଆଣ୍ଠୁକୁ ଭାଙ୍ଗିବାନି, ଆଣ୍ଠୁକୁ ଭାଙ୍ଗିକି ଏଇ ପୋଜିସନକୁ ଆସିବା ନାହିଁ, ଏମିତି କରିବା ନାହିଁ। ଆଗକୁ ମୋଡ଼ିବା ନାହିଁ, ଯେତେ ସମ୍ଭବ ସିଧା। ଯଦି ଏମିତି ଅବସ୍ଥାରେ ଆମେ ଆସିପାରୁନୁ, ତାହେଲେ କ'ଣ କରିବା? ସେଇ ଅବସ୍ଥାରେ ଆମେ ଯେତିକି ସମ୍ଭବ ହେଇପାରିବ ସେମିତି କରିବୁ। ପୁରା ଅଭ୍ୟାସରେ କ'ଣ ନ କରିବା? ହସ ହସ ମୁଖ ରଖିବା। କ'ଣ କରିବାନି? ମୁହଁକୁ ବିକୃତ କରିବା ନାହିଁ, ଜବରଦସ୍ତ କରିବା ନାହିଁ, ନ ହଠାତ୍ ନ ବଲାତ। ଧୀରେ ଧୀରେ ପୁଣି ଆସିବୁ, ସିଧା ହୋଇଯିବୁ ଏବଂ ତା ବିପରୀତ ଦିଗକୁ ଯିବୁ। ବାଁ ପଟକୁ ମୋଡ଼ିବୁ, ଲେଫ୍ଟକୁ ମୋଡ଼ିବୁ, ବାଁ ପଟକୁ, ଏବଂ ଠିକ୍ ସେମିତି ଅଭ୍ୟାସ କରିବୁ। ଆଖି ବନ୍ଦ ରଖିପାରିଲେ ଆଖି ବନ୍ଦ କରିବୁ ଏବଂ ଏହି ଆଙ୍ଗୁଳିର ଅଗ୍ରଭାଗକୁ ଦେଖିବା ପାଇଁ ଚେଷ୍ଟା କରିବୁ। ଶ୍ୱାସ ପ୍ରଶ୍ୱାସ ଦୀର୍ଘ ଏବଂ ମାଂସପେଶୀର ଯେଉଁ ଖିଚାଉ ହେଉଛି, ଯେଉଁ ପ୍ରକାର ଷ୍ଟ୍ରେଚ୍ ହେଉଛି, ତାକୁ ଆମେ ଦେଖିବୁ। ଆଖି ବନ୍ଦ କରିକି ଅନୁଭବ କରିବୁ ଷ୍ଟ୍ରେଚ୍କୁ, କିନ୍ତୁ ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବା ନାହିଁ। ଶ୍ୱାସ ପ୍ରଶ୍ୱାସ ନିରନ୍ତର ଚାଲୁ ରହିବ, ଦୀର୍ଘ ହେବ, ହସ ହସ ମୁହଁ। ଧୀରେ ଧୀରେ ପୁଣି ସମାନ୍ତରକୁ ଆସିବୁ ଏବଂ ଦୁଇ ହାତକୁ ଆମେ ଜଙ୍ଘ ପାଖକୁ ଆଣିବୁ, ଦୁଇ ଗୋଡ଼କୁ ଆମେ ମିଶାଇବୁ, ତଡ଼ାସନରେ ବିଶ୍ରାମ କରିବୁ। ହସ ହସ ମୁହଁ ରହିବ, ଆଖି ବନ୍ଦ, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା ଏବଂ ଯେଉଁ ତ୍ରିକୋଣାସନ କଲେ ତାର କ'ଣ ଫଳ ମିଳିଲା ତାକୁ ଆମେ ଦେଖିବୁ, ଆଖି ବନ୍ଦ କରିକି ଦେଖିବୁ। ବର୍ତ୍ତମାନ ଦ୍ୱିତୀୟ ଆସନକୁ ଯିବୁ, ପରିବୃତ ତ୍ରିକୋଣାସନ। ପୁଣି ଆମ ଗୋଡ଼ ମଧ୍ୟରେ 3ରୁ 4 ଫୁଟ ବ୍ୟବଧାନ ରଖିବୁ, ହାତକୁ କାନ୍ଧ ସମାନ୍ତର ରଖିବୁ। ବର୍ତ୍ତମାନ ଆମେ ଡାହାଣ ପଟକୁ ବାଁ ପଟକୁ ମୁଡ଼ିଯିବୁ ଏବଂ ଡାହାଣ ହାତକୁ ବାଁ ଗୋଡ଼ ପାଖକୁ ଆଣିବୁ ଏବଂ ବାଁ ହାତକୁ ଉପରକୁ ରଖିବୁ। ଦେଖନ୍ତୁ କେମିତି କରୁଛନ୍ତି। ବାସ୍, ବହୁତ ବଢ଼ିଆ। ଏହି ଅବସ୍ଥାରେ ଆମେ କ'ଣ କରିବୁ? ଶ୍ୱାସ ପ୍ରଶ୍ୱାସକୁ ବନ୍ଦ କରିବୁ ନାହିଁ, ଶ୍ୱାସ ପ୍ରଶ୍ୱାସକୁ ନିରନ୍ତର ଚାଲୁ ରଖିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଅଙ୍ଗ ଉପରେ ପଡ଼ୁଥିବା ବିଭିନ୍ନ ପ୍ରକାର ଅନୁଭବ ତାକୁ ଅନୁଭବ କରିବୁ। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ନେବୁ, ହସ ହସ ମୁହଁ ରହିବ ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଦୀର୍ଘ ଶ୍ୱାସ ପ୍ରଶ୍ୱାସ ଉପରେ, ପେଟ ଉପରେ ଧ୍ୟାନ ଦେବା, ମେରୁଦଣ୍ଡ ଉପରେ ଧ୍ୟାନ ଦେବା ଏବଂ ଆମର ଶରୀରର ଗୋଟିଏ ପାଖରେ ଯେଉଁ ସଂକୋଚନ ହେଉଛି ବା ଯେଉଁ ଷ୍ଟ୍ରେଚ୍ ହେଉଛି ତା ଉପରେ ଧ୍ୟାନ ଦେବା। ପୁଣି ଧୀରେ ଧୀରେ ଆମେ ସାଧାରଣ ଅବସ୍ଥାକୁ ଆସିବା ଏବଂ ପୁଣି ବିପରୀତ ଦିଗକୁ ଯିବା। ବାଁ ପଟ ଡାହାଣ ପଟକୁ ଯିବା, ବାଁ ହାତରେ ଡାହାଣ ଗୋଡ଼ ପାଖକୁ ଆଣିବୁ ଏବଂ ଆଙ୍ଗୁଳିର ଉପରି ଭାଗକୁ ଦେଖିବା ପାଇଁ ଚେଷ୍ଟା କରିବୁ। କ'ଣ କରିବୁନି? ଆଣ୍ଠୁକୁ ମୁଡ଼ିବୁନି, ଆଣ୍ଠୁକୁ ସିଧା ରଖିବୁ ଯେତେ ସମ୍ଭବ। ଯଦି ଏ ଅବସ୍ଥାକୁ ଆମେ ଆସିପାରୁନାହୁଁ, ଆମ ଶରୀରର କଷ୍ଟ ହେଉଛି, କଷ୍ଟ କରିକି କରିବା ନାହିଁ, ଆଉ ଟିକେ ଉପରକୁ ପଳେଇ ଆସିବା ଏବଂ ଯେଉଁଠି ହେଇପାରିବ ସେଇ ଅବସ୍ଥାରେ ରହିବା। ଆଖି ବନ୍ଦ କରିବା, ଯଦି ସମ୍ଭବ ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା ଏବଂ ଶରୀରରେ ଯେଉଁ ଯେଉଁ ପରିବର୍ତ୍ତନ ହେଉଛି ସେଇ ପରିବର୍ତ୍ତନକୁ ଦେଖିବା, ବହୁତ ଧ୍ୟାନ ସହିତ ଦେଖିବା। ପୁଣି ଧୀରେ ଧୀରେ ଆମେ ସାଧାରଣ ଅବସ୍ଥାକୁ ଆସିଯିବା ଏବଂ ହାତକୁ ଜଙ୍ଘ ପାଖକୁ ନେଇ ଆସିବା, ଦୁଇ ଗୋଡ଼କୁ ଯୋଡ଼ିଦେବା ଏବଂ ଶରୀରରେ ହେଉଥିବା ପରିବର୍ତ୍ତନକୁ ଆଖି ବନ୍ଦ କରି ଦେଖିବା। ଦୀର୍ଘ ଶ୍ୱାସ ନେବା ଆଉ ଛାଡ଼ିବା, ହସ ହସ ମୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।